ଆଜି ସକାଳୁ ସକାଳୁ ଏତେ ଶୀତ ପଡ଼ିଥିଲା ଯେ ମୁଁ କ'ଣ କରିବି କିଛି ଜାଣିପାରିନଥିଲି। ସେଇ ସମୟରେ ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଲା, ଚାହା ଟିକେ କରିକି ପିଇଦେଲେ ଟିକେ ଗରମ ହେଇଯିବ ବୋଲି ମୁଁ ଶୁଣିଥିଲି। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଚାହା ଟିକେ ବସେଇଦେନି। ଚାହା ହବା ଭିତରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଏରିଆରେ କେମିତି ଥଣ୍ଡା ଅଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଟି ହେଇଯିବା ଭିତରେ ମୁଁ ଆଉ ଡେରି ନକରି ଶୀଘ୍ର ତାକୁ ଓହ୍ଲେଇ ଦେଇ ଗରମ ଗରମ ଚାହା ଗୁଡ଼ିକୁ ପିଇଗଲି। ସକାଳୁ ସକାଳୁ ଚାହା ପିଇବାର ଅଭ୍ୟାସ ମୋର ନାହିଁ, କିନ୍ତୁ କ'ଣ କରିବା, ଏତେ ଶୀତ ପଡ଼ିଥିଲା ଯେ ଚାହା ନ ପିଇ ମୁଁ ଆଉ ରହିପାରିଲିନି। କାଲି ରାତିରେ ବାପା ବଜାରରୁ ଲାଉ ସହିତ କଷିଆ ଶାଗ ଆଣିଥିଲେ। କହିଥିଲେ କାଲି ସକାଳୁ ତାକୁ ଘାଣ୍ଟ କରିବା। ହେଲେ କଷିଆ ଶାଗ ସହିତ ଲାଉ ପକେଇ କେମିତି ରାନ୍ଧନ୍ତି କେଜାଣି, ମୁଁ ତ କିଛି ଜାଣିପାରୁନଥିଲି। ତରକାରୀ ପଛରେ ରନ୍ଧାଯିବ, ହେଲେ ହେବ ନହେଲେ ନାହିଁ। ଆଗେ ନିଆଁକୁ ଜାଳିକି ମୁଁ ଗୋଡ଼ ହାତ ଟିକେ ସେକି ପକେଇଲି। ଏ ଲାଉ ସହିତ ଶାଗ ତରକାରୀ ମୁଁ କେବେ ଖାଇନଥିଲି, ହେଲେ ଖାଇକି ଜାଣିନି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଘରେ ଟ୍ରାଏ କର, କେମିତି ଲାଗିଲା ଆମକୁ ନିହାତି ଜଣାଇବେ। ମୁଁ ଟିକେ ପଖାଳ କାଙ୍ଗାଳୀ, ଯେତେ ଶୀତ ପଡ଼ୁ ପଖାଳ କଷେ ନ ଖାଇଲେ ମୋ ମନକୁ ଶାନ୍ତି ମିଳେନି। ସେଥିପାଇଁ ଚୁଲିରେ ଦିଟା ବିଲାତି ପକେଇଦେଲି। ବିଲାତି ପୋଡ଼ା ସହିତ ପଖାଳ ଖାଇବାରେ କି ମଜା! ବିଲାତିକୁ ଭଲ ଭାବରେ ଧୋଇ ଛଡ଼େଇ ଦେଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ଭଲ ଭାବରେ ତାକୁ ଚଟୁଣି କରିଦେଲି। ମୋ ପରି ମୋ ଝିଅ ହେଉଛି ପଖାଳ ଲୋଭୀ, ହେଲେ ଥଣ୍ଡାରେ ତାକୁ ମୁଁ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ସେ ମୁହଁ ଫୁଲେଇକି ବସିଲା ଯେତେବେଳେ ବାଧ୍ୟ ହେଇ ତାକୁ ପଖାଳ ଦେଲି। କ'ଣ ଶୀତରେ ଆପଣମାନେ ପଖାଳ ଖାଉଛନ୍ତି କି ନାହିଁ? ମୁଁ କାମ ସାରି ଆସି ଦେଖିଲା ବେଳକୁ ମୋ ଝିଅର ବଦମାସି ସବୁ ଷ୍ଟାର୍ଟ ହେଇଯାଇଛି। ଏତେ ବିଛୁଆତି ଛୁଆ ଆପଣମାନଙ୍କ ଘରେ କାହାରି ଘରେ ନଥିବେ। ରହିଲି, ଜୟ ଜଗନ୍ନାଥ।